ନାୟକ, ସମ୍ବଲପୁର କୋଲକାତାନି। ଆଶିଷଟା ଏତେ ଲାଭଟା କଲୁ ଯେ ଆଜିକା ନୂଆ ବର୍ଷ ଷ୍ଟାର୍ଟ ହେଲା। ଆଜିକା ମା ସମଲେଇର ଯେନ୍ ଦର୍ଶନଟା କଲୁ, ଆଜିକା ଦିନ, ଆଜି ଦିନ ସାରା ବି ବହୁତ ଭଲ ଯିବା, କାହିଁକି ମାର ଆଶୀର୍ବାଦଟା ଏତେ ଅଛେ ଯେ ଆମର ସବୁ ସମ୍ବଲପୁର ଉପରେ ସବୁବେଲେ ତାଙ୍କର ପାଖକେ ଯେ ହିଁ ଆସିଛେ, ସେଟା ଆମର ସମ୍ବଲପୁର ହଉ କି ଯେତେ ଦୂର ଯେତେ ଦର୍ଶକ ଆସୁନ୍, ତାଙ୍କୁ ଆଶୀର୍ବାଦ ଏତେ ଭଗବାନ ମା ସମଲେଇ ଦେଇଛନ୍ ଯେ ସମସ୍ତଙ୍କର ଭଲ୍ ହିଁ ହେସି। ଆଉ କିନି ମା ଛତର ତଲକେ ଯେ ଯେ ଆସିଛନ୍, ତାଙ୍କର ସବୁ ମନସ୍କାମନା ପୂରଣ ହେଇଛେ। ଏଇ ବର୍ଷଟା ବି ଯେ ଯେ ଆସିଛନ୍ ଆଉ ଯେ ଯେ ଆସିବେ ବି, ତାଙ୍କର ମନସ୍କାମନା ସମସ୍ତଙ୍କର ପୂରଣ ହଉ। ଜୟ ମା।
ମୋ ନାଁଟା ପ୍ରିୟଦର୍ଶନୀ ଦଳାଇ। ଆମେ ପୁରୀରୁ ଆସିଛୁ। ଲାଗିଲା, ଠାକୁରଙ୍କ ଦର୍ଶନ କଲେ ତ ମାଆଙ୍କର ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗିଲା। ମାଆଙ୍କ ଦର୍ଶନ ଭଲସେ ଆମେ କଲୁ ଆଉ ଛୁଆ ଧରିକିରି ଆସିଥିଲୁ, ବହୁତ ଭଲ ଲାଗିଲା। ଭଲରେ ରୁହନ୍ତୁ, ଆମ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମ ପରିବାର ଖୁସିରେ ରୁହନ୍ତୁ ଆଉ ସବୁ ଭଲ, ମାନେ ଭଲରେ ଦିନଟା ସମସ୍ତଙ୍କର କଟୁ। ଲାଗିଲା, ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମେ ପୁରୀରୁ ଆମେ ଆସିଛୁ, କିନ୍ତୁ ଝାରସୁଗୁଡ଼ାରେ ମୋ ଦିଦିମାନେ ରୁହନ୍ତି, ତ ଏଇଠୁ ଆମେ ଦେଖା କରିବାକୁ ଆସିଲୁ।
ମୋ ନାଁ ଲଳିତା ଘଡ଼େଇ। ଆମେ ଆସିଛୁ ବ୍ରହ୍ମପୁରରୁ। ଆଜି ନୂଆ ବର୍ଷରେ ବହୁତ ଭଲ ଲାଗିଲା। ମହାପ୍ରଭୁଙ୍କର ଭଲ ଦର୍ଶନ ହେଲା, ଖୁସି ଲାଗିଲା। 8 ଜଣ ଆସିଛୁ, ଗୋଟେ ଦେଖିବାକୁ ଆସିଥିଲୁ, ନୂଆରେ ଆସିଛୁ ତ ଭଲ ଲାଗିଲା।
ନା ସଗନରେ ସମଲେଇ ମନ୍ଦିର ପୂଜକ। ୟା ନୀତି ଯେନ୍ତା ପ୍ରଥମରୁ ଚାଲିଛି, ସେମିତି ପ୍ରଥମରୁ ଚାଲିଛି। ଆଜି ବି ମାଆଙ୍କୁ 4:30ରେ ମାଆଙ୍କ କବାଟ ଖୋଲାଗଲା। ତାଙ୍କୁ ମାଆଙ୍କୁ ଠିକ୍ ଗଙ୍ଗା ଜଳରେ ଗଧେଇ କରି ତାପରେ ନୂତନ କପଡ଼ା ଆଉ ଅଳଙ୍କାର ପିନ୍ଧାରି ମାଆଙ୍କୁ ଠିକ୍ 5ଟାରେ ମାଆଙ୍କ ଆଳତି ହେଲା। ଠିକ୍ 6ଟାରେ ମାଆଙ୍କ ପାଇଁ ଭକ୍ତମାନଙ୍କୁ ଦର୍ଶନ ଖୋଲାଗଲା। ଏବେ ମାଆଙ୍କୁ ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି, ନବବର୍ଷର ଆନନ୍ଦମୟ ଦର୍ଶନ କରି ମାଆଙ୍କ ବହୁତ ଦର୍ଶନ ବାହାରୁଛନ୍ତି ସେମାନେ। ରାତି 10:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ, ତାପରେ ବନ୍ଦ ରହିବ। ଠିକ୍ ଏବେ 12ଟାରେ ମାଆଙ୍କ ଅନ୍ନ ଭୋଗ ଲାଗିବ, ସେ ଟାଇମ୍ରେ ଟିକେ ବନ୍ଦ ରହିବ ଅଧା ଘଣ୍ଟା। ତାପରେ ଠିକ୍ ଚାଲିବ। ଠିକ୍ 7:45ରେ ମାଆଙ୍କ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଠିକ୍ ଲୋକଙ୍କୁ ଆମେ 8, 8:30ରେ ଫେର ଦର୍ଶନ କରିବେ। ଠିକ୍ 10:30ରେ ମାଆଙ୍କ ମନ୍ଦିର ଫେର ବନ୍ଦ।
ମୁଇଁ ଜୟ ମା ସମଲେଇ। ମୁଇଁ ସଞ୍ଜୟ ବାବୁ, ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଜୟ ମା ସମଲେଇ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2025 ମସିହାର ପ୍ରଥମ ଦିନ। ଏହି ଦିନରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରିବା ପାଇଁ ମନ୍ଦିର ପାଖରେ ସମାବିଷ୍ଟ ହେଇଛନ୍ତି ଏବଂ ସେମାନେ କେମିତି ଭଲରେ ଦର୍ଶନ କରିପାରିବେ, ଶୃଙ୍ଖଳାର ସହିତ ଦର୍ଶନ ହୋଇପାରିବ, ସେଥିଲାଗି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରିକିରି ନବବର୍ଷର ମଙ୍ଗଳ କାମନା କରିକିରି ଏବଂ ସମସ୍ତଙ୍କର କେମିତି ସୁରୁଖୁରୁରେ ଦର୍ଶନ ହୋଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଲଳିତା କ୍ଷତ୍ରିୟ, ସମ୍ବଲପୁର ମାଟିର ଛୁଆ। ସମ୍ବଲପୁର ମାଟି ପାନି ହର୍ଷି ନୀରା ଝିରା, ସମ୍ବଲପୁରର ମାଟି ପାନି ହଲସି ନୀରା ଝିରା, ମା ସମଲେଇର ପାହା ତଲେ ରଖିଥାଉ ସମସ୍ତଙ୍କୁ, ନିଜର ଛୁଆ ପୁତାକେ ଭଲେ ମନ୍ଦେ। ଏଇଟା ନୂଆ ବର୍ଷର ଗୁରୁଦୁଟେ ମୋର ଶୁଭେଚ୍ଛା, ନୂଆ ବର୍ଷର ଗୁରୁଦୁଟେ ଶୁଭେଚ୍ଛା। ପୁରୁଣା ବର୍ଷେ ଯେତେ ବି ଭୁଲ ଚୁକ୍ ହେଲା, ଯାହା ବି ଆନନ୍ଦ ଉତ୍ସବ କଲା, ଆଜି ନୂଆ ବର୍ଷେ ଆମେ ଶପଥ ନେମା ଯେ ମା ସମଲେଇ ଆମକୁ ଭଲ୍ ମନ ଶିଖଉ, ନ୍ୟାୟ ଅନ୍ୟାୟକେ ବୁଝି ପାରୁ ଆଉ ମାର ତଲେ ଆଶୀର୍ବାଦ ନେଇକିରି ନୂଆ ବର୍ଷକେ ଆନନ୍ଦ ମନଉ, ନୂଆ ବର୍ଷକେ ଆନନ୍ଦ ମନଉ, ନୂଆ ବର୍ଷକେ।